ପିଲାମାନେ, ଆଜିର ବିଷୟ ହେଉଛି ଭୂଗୋଳ, ଶ୍ରେଣୀ ଷଷ୍ଠ। ପ୍ରସଙ୍ଗ ହେଲା ଆଫ୍ରିକାର ନଦୀ। ଆଜିର ଆଲୋଚ୍ୟ ବିଷୟ ହେଲା ଆଫ୍ରିକାର ନଦୀ। ଏବେ ଆଫ୍ରିକାର ଏହି ପ୍ରାକୃତିକ ମାନଚିତ୍ରକୁ ଭଲ ଭାବେ ଲକ୍ଷ୍ୟ କର ଏବଂ ଏଥିରେ ଥିବା ନଦୀଗୁଡ଼ିକର ନାମ ନିଜ ନିଜ ଖାତାରେ ଲେଖ। ତୁମେ ଲେଖିଥିବା ନଦୀଗୁଡ଼ିକ ମଧ୍ୟରୁ ନୀଳ ନଦୀର ନାମ ନିଶ୍ଚୟ ଲେଖିଥିବ। ଏହି ନଦୀ କଥା ତୁମେ ମଧ୍ୟ ଆଗରୁ ଶୁଣିଥିବ, କାରଣ ନୀଳ ନଦୀ ପୃଥିବୀର ସବୁଠାରୁ ବଡ଼ ନଦୀ ଅଟେ। ଏହି ନଦୀ ଆଫ୍ରିକା ମହାଦେଶର ଅବସ୍ଥିତ। ଏହାର ଦୈର୍ଘ୍ୟ 6660 କିଲୋମିଟର ଅଟେ। ଏହି ନଦୀ ବିଷୁବମଣ୍ଡଳୀୟ ଅଞ୍ଚଳରେ ଥିବା ଭିକ୍ଟୋରିଆ ହ୍ରଦ ନିକଟରୁ ଉତ୍ପତ୍ତି ହୋଇଛି। ଏହା ଉତ୍ତର ଦିଗକୁ ଗତି କରି ସାହାରା ମରୁଭୂମି ମଧ୍ୟ ଦେଇ ପ୍ରବାହିତ ହେଲା ପରେ ଭୂମଧ୍ୟ ସାଗରରେ ପଡ଼ିଛି। ଆଫ୍ରିକାର ଅନ୍ୟାନ୍ୟ ନଦୀଗୁଡ଼ିକ ମଧ୍ୟରୁ ଜାଇରେ, ନାଇଜର, ଜାମ୍ବେଜି ଓ ଅରେଞ୍ଜ ନଦୀ ପ୍ରଧାନ ଅଟେ। ଜାଇରେ ନଦୀ ବିଷୁବ ମଣ୍ଡଳରେ ମଧ୍ୟ ଆଫ୍ରିକାରୁ ପଶ୍ଚିମ ଦିଗକୁ ପ୍ରବାହିତ ହୋଇ ଆଟଲାଣ୍ଟିକ୍ ମହାସାଗରରେ ପଡ଼ିଛି। ଉତ୍ତର ଆଫ୍ରିକାର ନାଇଜର ନଦୀ ଆଫ୍ରିକାର ଅନ୍ୟ ଏକ ପ୍ରଧାନ ନଦୀ ଅଟେ। ଆଫ୍ରିକାର ଉତ୍ତର ଭାଗରେ ପଶ୍ଚିମ ଦିଗରୁ ବାହାରି ପୂର୍ବ ଆଡ଼କୁ କିଛି ବାଟ ଗତି କଲା ପରେ ଦକ୍ଷିଣ ଦିଗକୁ ପ୍ରବାହିତ ହୋଇ ଆଟଲାଣ୍ଟିକ୍ ମହାସାଗରରେ ପଡ଼ିଛି। ଆଫ୍ରିକାର ଅନ୍ୟ ଏକ ନଦୀ ହେଲା ଜାମ୍ବେଜି ନଦୀ। ଏହା ଆଫ୍ରିକାର ଦକ୍ଷିଣ ଭାଗରେ ଅବସ୍ଥିତ। ଏହି ନଦୀରେ ଭିକ୍ଟୋରିଆ ଜଳପ୍ରପାତ ଅଛି। ଭିକ୍ଟୋରିଆ ଜଳପ୍ରପାତ ଏବଂ ଭିକ୍ଟୋରିଆ ହ୍ରଦ ଏ ଦୁଇଟି ଅଲଗା ଅଲଗା ସ୍ଥାନ। ଏହି ନଦୀ ପୂର୍ବ ଦିଗକୁ ଗତି କରି ଆରବ ସାଗରରେ ପଡ଼ିଛି। ସେହିପରି ଆଫ୍ରିକାର ଦକ୍ଷିଣ ଭାଗକୁ ଅରେଞ୍ଜ ନଦୀ ଅଛି। ଏହା ଡେକାନ୍ସବର୍ଗ ପର୍ବତମାଳାରୁ ବାହାରି ପଶ୍ଚିମ ଦିଗକୁ ଗତି କରି ଆଟଲାଣ୍ଟିକ୍ ମହାସାଗରରେ ପଡ଼ିଛି। ପିଲାମାନେ, ସବୁ ଦେଶର ନଦୀଗୁଡ଼ିକ ପରି ଆଫ୍ରିକା ମହାଦେଶର ନଦୀଗୁଡ଼ିକ ସେଠାକାର ସଂସ୍କୃତି, ବାଣିଜ୍ୟ, ପରିବହନ, ଶିଳ୍ପ, ସଭ୍ୟତା, କୃଷି ଆଦିର ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଆଫ୍ରିକାର ସାହାରା ମରୁଭୂମି ଅନ୍ତର୍ଗତ ଏକ ଦେଶ ହେଲା ଇଜିପ୍ଟ। ମାତ୍ର ଏହି ଦେଶ ଅନ୍ୟାନ୍ୟ ସାହାରା ମରୁଭୂମି ଅନ୍ତର୍ଗତ ଦେଶଠାରୁ ଖୁବ୍ ଉନ୍ନତ। ଏହାର କାରଣ ହେଲା ସେଠାକାର ନଦୀ ନୀଳ ନଦୀ। ନୀଳ ନଦୀ ଭିକ୍ଟୋରିଆ ହ୍ରଦ ନିକଟରୁ ବାହାରି ଥିବାରୁ ଏବଂ ବିଷୁବମଣ୍ଡଳୀୟ ଅଞ୍ଚଳରୁ ଉତ୍ପତ୍ତି ହୋଇଥିବାରୁ ପ୍ରଚୁର ପରିମାଣରେ ଜଳ ଏହି ନଦୀ ଦେଇ ପ୍ରବାହିତ ହୋଇଥାଏ। କାରଣ ବିଷୁବମଣ୍ଡଳୀୟ ଅଞ୍ଚଳରେ ପ୍ରତିଦିନ ଖୁବ୍ ବର୍ଷା ହୋଇଥାଏ। ଫଳରେ ଏହି ନଦୀର ଉପତ୍ୟକା ଓ ତ୍ରିକୋଣଭୂମି ଅତ୍ୟନ୍ତ ଉର୍ବର। ତେଣୁ ସେଠାରେ କୃଷି କାର୍ଯ୍ୟ ହୁଏ। ନୀଳ ନଦୀ ମଧ୍ୟ ସେଠାକାର ମୁଖ୍ୟ ପରିବହନ ମାର୍ଗ ଅଟେ। ଏହା ମଧ୍ୟ ଦେଇ ଜଳ ଜାହାଜରେ ଯାତ୍ରୀ ଓ ମାଲ ପରିବହନ ହୋଇଥାଏ।
ନୀଳ ନଦୀର ଜଳକୁ ଉପଯୋଗ କରି ସେଠାରେ ବହୁ କଳକାରଖାନା ଓ ସହର ଗଢ଼ି ଉଠିଛି। ତେଣୁ ଇଜିପ୍ଟକୁ ନୀଳ ନଦୀର ଦାନ ବୋଲି କୁହାଯାଏ। ଏବେ ଆସ, ଆମେ କ'ଣ ଶିଖିଲେ ତାହାକୁ ପୁଣି ଥରେ ମନେ ପକାଇବା। ଆଫ୍ରିକାର ମୁଖ୍ୟ ନଦୀଗୁଡ଼ିକ ହେଲେ ନୀଳ ନଦୀ, ଜାଇରେ, ନାଇଜର, ଜାମ୍ବେଜି ଏବଂ ଅରେଞ୍ଜ। ନୀଳ ନଦୀ ପୃଥିବୀର ବଡ଼ ନଦୀ। ଏହାର ଦୈର୍ଘ୍ୟ 6660 କିଲୋମିଟର। ନୀଳ ନଦୀ ଭିକ୍ଟୋରିଆ ହ୍ରଦ ନିକଟରୁ ବାହାରି ଉତ୍ତର ଦିଗକୁ ଗତି କରି ଭୂମଧ୍ୟସାଗରରେ ପଡ଼ିଛି। ଜାଇରେ, ନାଇଜର ଏବଂ ଅରେଞ୍ଜ ନଦୀ ଆଟଲାଣ୍ଟିକ୍ ମହାସାଗରରେ ପଡ଼ିଛନ୍ତି। ଜାମ୍ବେଜି ନଦୀ ପୂର୍ବ ଦିଗକୁ ଗତି କରି ଆରବ ସାଗରରେ ପଡ଼ିଛି। ଜାମ୍ବେଜି ନଦୀରେ ଭିକ୍ଟୋରିଆ ଜଳପ୍ରପାତ ଅବସ୍ଥିତ। ଭିକ୍ଟୋରିଆ ଜଳପ୍ରପାତ ଓ ଭିକ୍ଟୋରିଆ ହ୍ରଦ ଏକା କଥା ନୁହେଁ। ଏ ଦୁଇଟି ଅଲଗା ଅଲଗା ସ୍ଥାନରେ ଅଛି। ଜାଇରେ ନଦୀର ସ୍ରୋତ ଖୁବ୍ ପ୍ରଖର। ତେଣୁ ଏହା ନୌଚାଳନ ପାଇଁ ଉପଯୋଗୀ ନୁହେଁ। ନଦୀଗୁଡ଼ିକ କୌଣସି ଅଞ୍ଚଳର ପ୍ରାଣକେନ୍ଦ୍ର ଅଟନ୍ତି। ଇଜିପ୍ଟକୁ ନୀଳ ନଦୀର ଦାନ କୁହାଯାଏ।